ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତ ବାର୍ତ୍ତାରେ ଆମ୍ଭେମାନେ ଜାଣିଥିଲେ ଯେ ଚାରି ପ୍ରକାରର ଲୋକ ଥାନ୍ତି ଯିଏ ଭଗବାନଙ୍କର ଭଜନ କରନ୍ତି, ଅର୍ଥାତ୍ ଭଗବାନଙ୍କର ଚାରି ପ୍ରକାରର ଭକ୍ତ ଥାନ୍ତି, ଯଥା ଏକ ଆର୍ତ ଭକ୍ତ, ଯିଏ କେବଳ ବିପଦ ସମୟରେ ଭଗବାନଙ୍କୁ ମନେ ପକାଇଥାନ୍ତି। ଦୁଇ ଜିଜ୍ଞାସୁ ଭକ୍ତ, ଅର୍ଥାତ୍ ଯିଏ କେବଳ ଭଗବାନଙ୍କ ବିଷୟରେ ଜାଣିବାକୁ ଇଚ୍ଛା କରନ୍ତି ଏବଂ ଭଗବାନଙ୍କ ପ୍ରତି ଥିବା ସନ୍ଦେହକୁ ଦୂର କରିବା ପାଇଁ ସେ ଶାସ୍ତ୍ରାଦି ପଠନ କରନ୍ତି। ତିନି ଅର୍ଥାର୍ଥୀ ଭକ୍ତ, ଅର୍ଥାତ୍ ଏ ପ୍ରକାରର ଭକ୍ତ ଭଗବାନଙ୍କୁ ସଦାସର୍ବଦା ପୂଜା କରନ୍ତି ଏବଂ ଭଜନ କରନ୍ତି, କିନ୍ତୁ କେବଳ ସେମାନଙ୍କର ସ୍ୱାର୍ଥ ସାଧନ ପାଇଁ, ଅର୍ଥାତ୍ କିଛି ପାଇବା ଆଶାରେ ସେ ଭଗବାନଙ୍କୁ ପୂଜା କରିଥାନ୍ତି। ଚାରି ଜ୍ଞାନୀ ଭକ୍ତ, ଏ ପ୍ରକାରର ଭକ୍ତଗଣ ଭଗବାନଙ୍କୁ ସମ୍ପୂର୍ଣ୍ଣ ରୂପେ ଜାଣିଥାନ୍ତି ଏବଂ ଏ କଥା ମଧ୍ୟ ଜାଣିଥାନ୍ତି ଯେ ଭଗବାନଙ୍କ ଛଡ଼ା ସେମାନଙ୍କର ଅନ୍ୟ କିଛି ଲକ୍ଷ୍ୟ ଏବଂ ଆଶା ନାହିଁ। ଏହିପରି ଭାବରେ ଆମ୍ଭେମାନେ ଚାରି ପ୍ରକାରର ଭକ୍ତ ବିଷୟରେ ଜାଣିଥିଲେ। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଆଉ କେଉଁ ଜ୍ଞାନ ପ୍ରଦାନ କରୁଛନ୍ତି। ଶ୍ରୀମଦ ଭଗବତ ଗୀତା ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ ଶ୍ଲୋକ ସଂଖ୍ୟା 17। ତେଷାଂ ଜ୍ଞାନୀ ନିତ୍ୟଯୁକ୍ତଃ ଏକର ଭକ୍ତି ବିଶିଷ୍ୟତେ ପ୍ରିୟୋ ହି ଜ୍ଞାନିନୋ ଅତ୍ୟର୍ଥମ୍ ଅହಂ ସ ଚ ମମ ପ୍ରିୟଃ। ଅନୁବାଦ: ଏମାନଙ୍କ ମଧ୍ୟରେ ଯିଏ ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ହୋଇଥାଏ, ଅର୍ଥାତ୍ ଜ୍ଞାନୀ, ଯେ କି ସର୍ବଦା ଶୁଦ୍ଧ ଭକ୍ତି ଯୋଗରେ ମୋ ସହିତ ଯୁକ୍ତ ଥାଏ, ସେ ସର୍ବୋତ୍ତମ ଅଟେ, କାରଣ ମୁଁ ତାର ଅତି ପ୍ରିୟ ଏବଂ ସେ ମୋର ଅତି ପ୍ରିୟ ଅଟେ। ଭାବାର୍ଥ: ଆର୍ତ, ଅର୍ଥାର୍ଥୀ, ଜିଜ୍ଞାସୁ ଏବଂ ଜ୍ଞାନୀ ଏମାନେ ସମସ୍ତେ ଯେତେବେଳେ ସମସ୍ତ ପ୍ରକାରର ଭୌତିକ କାମନାରୁ ମୁକ୍ତ ହୋଇଯିବେ, ସେତେବେଳେ ଶୁଦ୍ଧ ଭକ୍ତ ହୋଇପାରିବେ। କିନ୍ତୁ ସେମାନଙ୍କ ମଧ୍ୟରୁ ଯେ ଜ୍ଞାନୀ, ଅର୍ଥାତ୍ ଯିଏ ଭଗବାନଙ୍କ ସମ୍ବନ୍ଧରେ କିଛି ଜ୍ଞାନ ଲାଭ କରିଛି ଏବଂ ତାର କୌଣସି ପ୍ରକାରର ଭୌତିକ କାମନା ନାହିଁ, ସେ ବାସ୍ତବରେ ଭଗବାନଙ୍କର ଜଣେ ଶୁଦ୍ଧ ଭକ୍ତ ଅଟେ। ଏ ଚାରି ପ୍ରକାରର ଭକ୍ତଙ୍କ ମଧ୍ୟରୁ ଯେଉଁ ଭକ୍ତ ପୂର୍ଣ୍ଣ ଜ୍ଞାନରେ ଅଛି ଏବଂ ତତ୍ ସଙ୍ଗେ ସଙ୍ଗେ ଭଗବାନଙ୍କର ସେବାରେ ନିଯୁକ୍ତ ହୋଇଯାଇଛି, ସେ ସର୍ବୋତ୍ତମ ଅଟେ। ଏହା ଭଗବାନଙ୍କର ମତ। ଜ୍ଞାନାନୁଶୀଳନ କରି ଜ୍ଞାନୀ କ୍ରମେ ଜାଣିପାରେ ଯେ ତାର ଆତ୍ମା ଏ ଜଡ଼ ଶରୀରଠାରୁ ଭିନ୍ନ ଅଟେ ଏବଂ ସେ ଯେତେବେଳେ ଅଧିକ ଉନ୍ନତି କରେ, ସେତେବେଳେ ସେ ନିର୍ବିଶେଷ ବ୍ରହ୍ମ ଓ ପରମାତ୍ମାଙ୍କ ସମ୍ବନ୍ଧରେ ଜାଣିପାରେ। ଯେତେବେଳେ ସେ ସମ୍ପୂର୍ଣ୍ଣ ରୂପେ ବିଶୁଦ୍ଧ ହୋଇଯାଏ, ସେତେବେଳେ ସେ ତାର ସ୍ୱରୂପ ସ୍ଥିତି କଥା, ଅର୍ଥାତ୍ ସେ ଯେ ନିତ୍ୟ କୃଷ୍ଣଦାସ, ଏହା ଜାଣିପାରେ। ତେଣୁ ଶୁଦ୍ଧ ଭକ୍ତଙ୍କର ସଙ୍ଗଲାଭ କରି ଆର୍ତ, ଅର୍ଥାର୍ଥୀ, ଜିଜ୍ଞାସୁ ଓ ଜ୍ଞାନୀ ଏମାନେ ସମସ୍ତେ ଶୁଦ୍ଧ ଭକ୍ତ ହୋଇଯାଆନ୍ତି। କିନ୍ତୁ ପ୍ରାଥମିକ ସ୍ତରରେ ଯେଉଁ ଭକ୍ତ ଭଗବାନଙ୍କ ସମ୍ବନ୍ଧରେ ପୂର୍ଣ୍ଣ ଜ୍ଞାନ ଲାଭ କରିଥାଏ ଏବଂ ତତ୍ ସଙ୍ଗେ ସଙ୍ଗେ ଭଗବାନଙ୍କର ସେବାରେ ନିଯୁକ୍ତ ହୋଇଥାଏ, ସେ ଭଗବାନଙ୍କର ଅତି ପ୍ରିୟ ଅଟେ। ସେ ଭଗବାନଙ୍କ ସମ୍ବନ୍ଧରେ ଶୁଦ୍ଧ ଜ୍ଞାନ ଲାଭ କରିଛି ବା ଶୁଦ୍ଧ ଜ୍ଞାନ ସ୍ତରରେ ଅଛି। ସେ ଏପରି ସୁରକ୍ଷିତ ଯେ ଭୌତିକ ଦୋଷ ତାକୁ ସ୍ପର୍ଶ କରିପାରିବ ନାହିଁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ ଗତ ଶ୍ଲୋକରେ ଭଗବାନ ଯେଉଁ ଚାରି ପ୍ରକାରର ଭକ୍ତ, ଅର୍ଥାତ୍ ଆର୍ତ ଭକ୍ତ, ଜିଜ୍ଞାସୁ ଭକ୍ତ, ଅର୍ଥାର୍ଥୀ ଭକ୍ତ ଏବଂ ଜ୍ଞାନୀ ଭକ୍ତଙ୍କ ବିଷୟରେ କହୁଥିଲେ, ସେମାନେ ସମସ୍ତେ ଭଗବାନଙ୍କର ଭକ୍ତ। କିନ୍ତୁ ଆଜି ଏହି ଶ୍ଲୋକରେ ଭଗବାନ କହୁଛନ୍ତି ଯେ ଏ ଚାରି ପ୍ରକାରର ଭକ୍ତ ମଧ୍ୟରୁ ଜ୍ଞାନୀ ଭକ୍ତ ମୋର ଅତ୍ୟଧିକ ପ୍ରିୟ ଅଟେ। କାରଣ ଏକ ଜ୍ଞାନୀ ଭକ୍ତ ହିଁ ଜାଣିଥାଏ ଯେ ଭଗବାନ ଶ୍ରୀକୃଷ୍ଣ ହିଁ ସର୍ବଶ୍ରେଷ୍ଠ, ତାଙ୍କଠାରୁ ଉର୍ଦ୍ଧ୍ୱରେ ଅନ୍ୟ କେହି ନାହାନ୍ତି। ଏ ସଂସାରର ସମସ୍ତ କାରଣର କାରଣର କାରଣ ହେଉଛନ୍ତି ପରମାତ୍ମା ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ। ଯେପରି ଗୋଟିଏ କମ୍ପାନୀରେ କର୍ମ କରୁଥିବା ଶ୍ରମିକ ସେ ଭାବେ ଯେ ତାକୁ ଦରମା ଦେଉଥିବା ମ୍ୟାନେଜର ତା ପାଇଁ ବଡ଼ ଏବଂ ସେହି ମ୍ୟାନେଜରର ଖୁସି ପାଇଁ ସେ ସବୁକିଛି କରେ। କିନ୍ତୁ ସେ ଶ୍ରମିକ ସେ କମ୍ପାନୀର ମାଲିକକୁ କେବେ ବି ଦେଖିନଥାଏ କି ଜାଣିନଥାଏ। କିନ୍ତୁ ମାଲିକ ସେହି ଶ୍ରମିକମାନଙ୍କ ଅନ୍ତରାଳରେ ଥାଇ ଶ୍ରମିକମାନଙ୍କର ସମସ୍ତ ଖବର ନେଇଥାଏ।
ଏବଂ ସେମାନଙ୍କ ପାଇଁ ଦରମା ମଧ୍ୟ ନିର୍ଦ୍ଧାରଣ କରିଥାଏ। ଠିକ୍ ସେହିପରି ଆଜିର ମାନବ ସମାଜ ପ୍ରକୃତ ସତ୍ୟକୁ ଜାଣିପାରୁନାହାନ୍ତି ଏବଂ ଯେଉଁଠାରୁ ତାଙ୍କୁ ଲାଭ ମିଳୁଛି ତାହାରି ପଛରେ ଧାଉଁଛନ୍ତି ଏବଂ ଲାଭ ନାହିଁ ତ ଅନ୍ୟ କାହା ପଛରେ। ଏହିପରି ଭାବରେ ଭକ୍ତି ମଧ୍ୟ ସ୍ୱାର୍ଥନିହିତ ହୋଇସାରିଛି। ଯେଉଁ ଦେବାଦେବୀମାନେ ଏ ସୃଷ୍ଟିର ଆବଶ୍ୟକତା ପୂରଣ କରିବା ପାଇଁ ଭଗବାନଙ୍କ ଦ୍ୱାରା ନିଯୁକ୍ତ ହୋଇଛନ୍ତି, ଆମ୍ଭେମାନେ ସେହି ଦେବାଦେବୀଙ୍କୁ ସବୁକିଛି ଭାବି ତାଙ୍କରି ପୂଜାରେ ଲାଗିଯାଇଛେ। କିନ୍ତୁ ଏ ମନୁଷ୍ୟ ସମାଜ ଜାଣିପାରୁନାହିଁ ଯେ ଏ ସମସ୍ତ ଦେବାଦେବୀଙ୍କର ଶୌର୍ଯ୍ୟ ଏବଂ ଶକ୍ତିର ମୂଳ ଆଧାର ଯିଏକି ଭଗବାନ ଶ୍ରୀକୃଷ୍ଣ, ଗୋଟିଏ କମ୍ପାନୀର ମାଲିକ ପରି ଏହିପରି ବ୍ୟକ୍ତିବିଶେଷଙ୍କଠାରୁ ଅନେକ ଦୂରରେ ରହିଛନ୍ତି। ତେଣୁ ଯିଏ ଜ୍ଞାନୀ, ଯାହାର ଭକ୍ତି କେବଳ ସେହି ପରମାତ୍ମା ପରମ ପୁରୁଷଙ୍କ ଛଡ଼ା ଆଉ କାହା ପାଇଁ ନଥାଏ, ସେ ପ୍ରକାରର ଭକ୍ତ ହିଁ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଅଟନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଭକ୍ତି ଏବଂ ସମର୍ପଣ ଏ ଦୁଇଟି ଶବ୍ଦ ସ୍ତର ଅନୁଯାୟୀ ଭିନ୍ନ ହୋଇଥିଲେ ମଧ୍ୟ ଏ ଦୁଇଟି ଯାକରେ ଗୋଟିଏ ମାତ୍ର ଭାବ ନିହିତ ଥାଏ, ତାହା ହେଉଛି ଏକର ଭାବ। ତାହା ଆଧ୍ୟାତ୍ମିକ ସ୍ତରରେ ହେଉ କିମ୍ବା ଭୌତିକ ସ୍ତରରେ ହେଉ, ଏହି ଭାବ ହିଁ ମନୁଷ୍ୟକୁ ସିଦ୍ଧତ୍ୱ ପ୍ରଦାନ କରିଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।